ପ୍ରବଳ ବର୍ଷାରେ ବାଲେଶ୍ଵରର ହାଲ୍ ବେହାଲ। ଚାରିଆଡ଼େ ପାଣି। ଘରଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁଠି ଜଳବନ୍ଦୀ ଅବସ୍ଥା। ଘରୁ କେହି କୁଆଡ଼େ ବାହାରି ପାରୁନାହାନ୍ତି। ସବୁଠି ପାଣି ଜମି ରହିଛି। ଏପରିକି ପୋଷ୍ଟ ଅଫିସ ଭିତରେ ପାଣି ପଶିଯାଇଛି। ଏହାଦ୍ୱାରା ପୋଷ୍ଟ ଅଫିସରେ ଥିବା ଜମା ଟଙ୍କା ଓଦା ହୋଇଯାଇଛି। ପ୍ରାୟ 8000 ଟଙ୍କାର 500, 100 ଟଙ୍କିଆ ନୋଟ୍ ସବୁ ଭିଜି ଯାଇଛି। କେବଳ ସେତିକି ନୁହେଁ, ପୁରା ସହର ପାଣିରେ ବୁଡ଼ି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଲଗାଣ ବର୍ଷା ଫଳରେ ବାଲେଶ୍ଵରର 2 ଦିନ ହେବ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ବାଲେଶ୍ଵରର ନୂଆସାହି ରାସ୍ତା ବର୍ତ୍ତମାନ ବି ଯଦି ଆପଣ ଦେଖିବେ ଯେ ଆଣ୍ଠୁଏ ଲେଖାଏଁ ପାଣି ରହିଛି ଏବଂ ଏଇ ପାଣି ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେଭଳି ପାଖରେ ଏକ ପୋଷ୍ଟ ଅଫିସ୍ ରହିଥିଲା, ଯେଉଁଥିରେ ସବୁ ଟଙ୍କାପତ୍ର ନଷ୍ଟ ହୋଇଯାଇଛି, ସବୁ ଜିନିଷପତ୍ର କାଗଜପତ୍ର ନଷ୍ଟ ହୋଇଯାଇଛି। ରାସ୍ତାରେ ମଧ୍ୟ ପାଣି ଏବଂ ଘରେ ପାଖରେ ଯେଉଁ ଘର ଥିଲା ତା ଭିତରେ ମଧ୍ୟ ପାଣି, ଚାରିଆଡ଼େ ପାଣି। ମ୍ୟାଡ଼ାମ୍, ଆପଣଙ୍କ ଘରଟା ଏଇଠି କେତେ ଦୂର?
ଏଇ ପଛପଟେ ବାଲିଆରେ ଘର ଆମର।
ସବୁବେଳେ କ'ଣ ଏଇ ସ୍ଥାନ ବୁଡୁଛି?
ସବୁବେଳେ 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 ବର୍ଷା ହେଲେ ବୁଡ଼େ। ଆଉ ଏ ବର୍ଷ ତ ଚାରିଥର ହେଇଗଲା ଏଇଟା, ଏଇଥର କିନ୍ତୁ ବେଶୀ ଟିକେ ହେଇଛି ଆଉ ହାଏଷ୍ଟ ପାଣି ଆଉ।
ଆପଣ ପୋଷ୍ଟ ଅଫିସ୍ ଆସିଥିଲେ କ'ଣ?
ପୋଷ୍ଟ ଅଫିସ ମୁଁ ଏଜେଣ୍ଟ ଅଛି, କାମ କରେ ସବୁଦିନ। ଆସିକି ଆସିଥିଲି କାମ କରିବା ପାଇଁ ଆଉ।
କ'ଣ ପୋଷ୍ଟ ଅଫିସ୍?
ଆସିଲା ପରେ ଦେଖିଲି ପାଣି, ତାପରେ ତାକୁ ଝଟାଝୁଟି କଲୁ, ସଫା କଲୁ। ସଫା କରିକି ତ କିନ୍ତୁ କିଛି ତ ନାହିଁ କରିବା, ଲାଇନ୍ ନାହିଁ, ଆସିଲେ ଯାହା ହବ।
ଏପଟେ ଘର ଇଏ ସବୁ ପାଣି ପଶିଛି ନା କ'ଣ କେମିତି?
ସମସ୍ତଙ୍କ ଘରେ ପଶିଛି, ପଛପଟେ ସମସ୍ତଙ୍କ ସବୁ ତଳ ମହଲା ବୁଡ଼ି ଯାଇଛି, ପୁରା ତଳ ମହଲା ସମସ୍ତଙ୍କର ପଶିଛି। ଏଇ ଭାଇଙ୍କର, ଏଇ ଭାଇଙ୍କ ଘର ତ ପଶିଛି, ସମସ୍ତଙ୍କର ପଶିଛି।
ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ପାଣି। ସାର୍, ଟିକେ କଥା ହେବା। ଆପଣଙ୍କର ସାର୍ ଘରେ ପାଣି ସବୁ ପଶି?
ଆମ ଘରେ ପଶିନି, ବସ୍ ପୋଷ୍ଟାଲ କଲୋନୀର ପ୍ରାୟ 70% ଲୋକ ଘର ଭିତରେ ପାଣି ପଶିଛି। ଇଏ ଯେଉଁ ପାଣିଟା ଯେଉଁ ଗୁଡ଼ିପଦାରେ ଯେଉଁ ଆସୁନି କି, ସେ ଫୋର୍ସ ପାଣିଟା ଆମର ଡାଇଭର୍ଟ ହେଉଛି ଏଇ ବାଟ ଦେଇକି। ମେନ୍ ସୋର୍ସ ହେଲା ଏଇଟା। ତ ଏଇ ବାଟ
ଏଇଠି କ'ଣ ନାଳ ଚଉଡ଼ା ଦରକାର ନା ଏନକ୍ଲୋଜ ଯୋଉ ହଉଛି
ନା ନା, ଦୁଇଟା ଜିନିଷ। Number one enclose, another one ନାଳ। ଦୁଇଟା ଯଦି କ୍ଲିୟର, ଏନକ୍ଲୋଜ ଯଦି ହଟେଇବେ ତେବେ ନାଳ ଖୋଲିଯିବ, ଯଦି ଏନକ୍ଲୋଜ ନ ହଟେଇବେ ନାଳ ଖୋଲିବନି।
ଯେଉଁ କଥା କହୁଥିଲେ ଯେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା, ଯେଉଁ କଥା ଆମେ ମଧ୍ୟ ବାରମ୍ବାର ଉଠାଉଛୁ, ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା, ଯାହାର ପରିଣାମ ସ୍ୱରୂପ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏବଂ ଆମେ ଅପରପକ୍ଷରେ ମଧ୍ୟ ଚିତ୍ର ଦେଖେଇବୁ, ରାସ୍ତାର ଦୁଇ ପାର୍ଶ୍ୱ ଚିତ୍ର। ଯେଉଁ କଥା କହୁଥିଲେ ଯେ ନୂଆସାହିର ଯେଉଁ ସିଟି କ୍ଲିନିକ୍ ଯିବା ରାସ୍ତା ରହିଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି। ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଲୋକେ କିଭଳି ଭାବରେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଯିବା ନେବା ଆସିବା କରୁଛନ୍ତି, ବଡ଼ ବଡ଼ ଗାଡ଼ି ତ ଯାଇପାରୁଛନ୍ତି, କିନ୍ତୁ ବାଇକ୍ ନେବା ପାଇଁ ମଧ୍ୟ କଷ୍ଟ ହେଉଛି। ଏବଂ ଆପଣ ଯାହା ଚିତ୍ର ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଯେତେବେଳେ ଆମେ କୌଣସି ଗାଁ ଗହଳିର ଚିତ୍ର ଦେଖାଉନୁ, ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ଲାନ୍ କରାଯାଇଥିଲା ସେ ପ୍ଲାନ୍ ଫେଲ୍ ମାରିଛି। ଏବଂ ମହାନାଳ, ବାଲେଶ୍ୱର ଯେଉଁ ମହାନାଳ ସଂଯୋଗ କଥା କୁହାଯାଉଛି, 25 କିଲୋମିଟର ଯେଉଁ ମହାନାଳ ଅଛି, ଯେଉଁ ମହାନାଳ ଦେଇକି ପାଣି ପ୍ରତ୍ୟେକ ଦିନ ଯିବା ଆସିବା କରେ, କିନ୍ତୁ ସେ ପାଣି ଗୁଡ଼ିକ ମଧ୍ୟ ଠିକ୍ ଭାବରେ ନିଷ୍କାସ ବା ସଫେଇ ହୋଇପାରୁନି ସେ ନାଳ ଗୁଡ଼ିକ, ଯାହାର ପରିଣାମ ସ୍ୱରୂପ ମଧ୍ୟ ଅନେକାଂଶରେ ଲୋକଙ୍କୁ ମଧ୍ୟ ଅସୁବିଧା ଭୋଗିବାକୁ ପଡ଼ୁଛି। ଆଉ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଯେଉଁ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଚାରି ଚାରି ଥର ବୁଡ଼ିଲାଣି ନୂଆସାହିର। ଆଉ ଏଇଥର ଯେହେତୁ ଅଧିକ ବର୍ଷା ହେଇଛି, ତେବେ ଗତ 2 ଦିନ ହେବ, ଆଜି ହୁଏତ ପାଣି ଟିକେ ଯଦି ବା କମିଛି, କିନ୍ତୁ ଗତ 2 ଦିନ ହେବ ଏ ଅଞ୍ଚଳ ବୁଡ଼ିକି ରହିଛି। ଯେଉଁଠି ମୁଖ୍ୟ ଗମନାଗମନର ରାସ୍ତା, ବାଲେଶ୍ୱରକୁ ସହର ଭିତରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାର ଅବସ୍ଥା ଏଭଳି ବାଲେଶ୍ୱରରେ ବର୍ତ୍ତମାନ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।